ସବୁ ତୁମ।
ସେ କଣ ହଉଛି ଯେ?
ହେ ପ୍ରଭୁ ଚକା ଡୋଳା, ଆଇସ୍କ୍ରିମ ପଛପଟେ ଚାଖଣ୍ଡେ ନେବରେ ପାଉଛ ଗିଳା ଗିଳା ତଳେ ଥାଇ କରୁଛ।
ଆରେ କଣ ହଉଛି ସେ? ବଢିଆ ତ ବଜଉଛୁ କଣ?
କଣ ତମେ ପାଲା କରୁନା?
ପାଲା ହେଇପାରିବୁନି।
କଣ ତମ ଷ୍ଟେଜକୁ ମୁଁ ଯାଉଛି?
ତୁ ସେ ଦାଢ଼ରେ ବଜାଉଛୁ।
ଏ ଜାଗାଟା ତମ ବୋପାର ନୁହଁ।
ନା, ଏଇଟା ମାର ଦରବାର, ସମସ୍ତଙ୍କର ଅଧିକାର ଅଛି ସେଥିରେ।
କର ଦୟାଲ ପର୍ବତ
କଣ କହିଲୁ? କର ଦୟାଲ ପର୍ବତ।
ତନୟା।
ହଁ।
ଏ ପର୍ବତକୁ ଜାତ ମା ପାର୍ବତୀ।
ହଁ।
ତାଙ୍କରି ଜାଗା।
ଆଚ୍ଛା।
ତମ ବୋପାର ନୁହଁ। ମୁଁ ଯୁଆଡେ ପାଇବି ଯାହା କରିପାରିବି।
ହେ। ଏ ରହ ରହ। ଆଚ୍ଛା, ବଢିଆ ତ ବଜଉଛ ରେ, ଫାର୍ଷ୍ଟ କ୍ଲାସ ବାଜୁଛି।
ଆପଣଙ୍କ ଯଦି ଏଇନେ କହିବେ ତମ ଦଳ ଯାକକୁ ବଜେଇବି।
ନାଇଁ, କଣ କହୁଛୁ ମ? ଭଲ ବାଜୁଛି କାଇଁ କହିଲୁ କୁ?
କାଇଁ?
ୟାକୁ ସମସ୍ତେ ବଜେଇ ପାରିବେନି। ଆକୁ ଯଦି ବାଇଚାନ୍ସ ବଜାନ୍ତି, ୟା ଶବ୍ଦ ଲୟ ତାଳ ଜ୍ଞାନ ଠିକ ଆସିବନି।
ନାଇଁ।
ମାନେ ଅଭିଜ୍ଞତା ଦକ୍ଷତା ଅଛି, ଅଭ୍ୟାସ ବି ଅଛି।
ୟେସ୍। ଆଜ୍ଞା।
ଆଚ୍ଛା, 5 ମିନିଟ୍ ସମୟ ଦିଆଯିବ, ଗୀତ ଗାଇକି ନାଚିକି ବଜେଇ ପାରିବ?
ଆଜ୍ଞା। ବଜେଇବି ଯେ ଗୋଟେ ଘୋଡ଼ିକି ଆଣି ଦରକାର।
ଏ କଣ ନାଚିବା ଠିଆ ହେଇଛି।
ତାକୁ ଡାକିଲ ମୋ ବାହାକୁ, ମୁଁ ଟିକେ ଦେଖେ।
କିନ୍ତୁ ଶୁଣେ, ଗୋଟେ ସର୍ତ୍ତ।
ଆଜ୍ଞା।
ଜଗନ୍ନାଥଙ୍କର ମାଙ୍କର ଗୀତ ଗାଇବୁ, ଏପଟ ସେପଟ ଗୀତ ହବନି।
ଗୁଆ ଘିଅ ଚାଲିବନି।
ନାଇଁ ନାଇଁ,
ପିଲାମାନେ।
ଗା ବଜେଇ ହଁ।
ପିଲାମାନେ। ଆଚ୍ଛା, ଡାକ।
ଆଜ୍ଞା, ନମସ୍କାର କରୁଛି, ନମସ୍କାର।
ତୁମକୁ ମାଫ କଲି, ମାଇପ କଲି, ମାଫ କଲି।
ମାଫ ମାନେ କ୍ଷମା କଲି।
ହଁ, हिंदी का बात।
ହଁ, ତୁ କଣ ହିନ୍ଦୀ ବାଲାଟା କି?
ଆଚ୍ଛା ସୁନ୍ଦରୀ, ଆମେ ବାଜାଇତେ ପାରିବ, ତୁମେ ଟିକେ ଗାନ ମାନେ ନାଚ କରିବି।
କିସ? ଠିକ ଅଛି, ଆପଣ ବଜାନ୍ତୁ, ମୁଁ ଟିକେ ନାଚୁଛି।
ତାକ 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 ଧଇ ତିନାକ ଧଇ ଧଇ ତାକ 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 ଧଇ ତିନାକ ଧନି ଧଇ ନାକ ନାକ ଧନି ଧଇ।
ଆରେ ବଢିଆ ବଜେଇଲା ସେ, ବଢିଆ ନାଚିଲା ତ।
ମୁଁ ହାଉ ପଳଉଛି।
ଫାର୍ଷ୍ଟ କ୍ଲାସ ବଜେଇଲ, ଲୟ ତାଳ ଜ୍ଞାନ ଠିକ ଥିଲା, ଆଉ ତା ନାଚରେ ଛନ୍ଦ ବି ଠିକ ଥିଲା।
ହଉ, ଗୀତ ଆସିବ।
ଆଚ୍ଛା, ଗୀତ ତ ଆସିଲାନି ରେ। ହଁ।
ତମେ 2 ମାସ ହେଲା ଆଡଭାନ୍ସ ପାଇ ତମେ ହଉଛ ନିମନ୍ତ୍ରଣ ଅତିଥି।
ହଁ। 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 ଆଉ ତମେ ବିନା ନିମନ୍ତ୍ରଣ?
ଆମେ ବିନା ଟିକିଟିଆ ବିନା ଘୁଡ଼ିକିଆ ଆଜ୍ଞା ମାନଙ୍କ ସାମ୍ନାରେ ଆସିକି ପହଞ୍ଚୁଛ।
ହଁ। ତାହେଲେ ତମର କଣ ଦରକାର କହୁନ?
ଟଙ୍କା।
କଣ କହୁଛୁ?
ମୋର ପାଲା କୁହାଯାଉଛି ଯାଉ, ମୋର ଦରକାର ଟଙ୍କା।
ହଁ। ତମେ ଗୀତ ଗାଇକି ନାଚ, ନାଚିଲା ପରେ ଦେବେ।
ହଁ, ପଇସା ଦେବେ କି?
ଏ କଣ ସ୍ୱତନ୍ତ୍ର ଅନୁଷ୍ଠାନକୁ ଇଏ ମାଗିବା
ସମସ୍ତିକି ଦେବେ।
ହଁ, ତଥାପି କହିଦେବା।
ଦରକାର ନାହିଁ, ସେ ସ୍ୱତ ଆସିବ। ହଉ ହଉ।
ଖାଲି ମାନେ ଘୁଡ଼ିକି ବାଲାକୁ ଏତିକି ପଇସା ଦେଲେ 5 ଲୋକଙ୍କ ଆଖିରେ ପଡ଼ିବ ନା ନାହିଁ?
ହଉ ହଉ।
ସେଇ ଟଙ୍କା ନେଇକି କ'ଣ ଆମେ ସବୁ କୋଠାବାଡ଼ି କରିବୁ ନା?
ନାଇଁ ନାଇଁ,
ଏଇଠି କଣ ମିଳିବ?
କାମ କରିଯାଅ ବୀର ପରି, ପଇସା ପତର ନ ପଚାରି।
ଏ ବଡ
ହଉ, ତୁ ବଜା, ସେ ନାଚିବ।
ହଉ, ତାକୁ ଟିକେ ନାଚ। ବାଇକ ଭଲ ଅଛି ସାର୍?
କଣ ମୋର ଦଳ ଜାଣିପାରୁନୁ? ଯାହାକୁ ସୁଇଚ ମାରିବୁ ସବୁ ତକୁ ହାଇ ଭୋଲ୍ଟେଜ।
ହଁ, ସବୁ
ହଁ।
ମାଲିକ ମାଲିକ ମାଲିକ।
ସାଲିମାଲିକ।
ହଁ।
ଆଚ୍ଛା ବାଇକ ବନ୍ଧୁ, ଆଚ୍ଛା ବଜେଇ ପାରିବ ତ?
ହଁ। ହଁ।
ଟେଷ୍ଟ କରେ ନା,
ଆଚ୍ଛା ଆଚ୍ଛା, ହଁ, ଆଚ୍ଛା ଆଚ୍ଛା ଆଚ୍ଛା, कोई बात नहीं।
ବାଘ ଶାର୍ଦ୍ଦୁଳ ସେ ବେଙ୍ଗଲ ଟାଇଗର ପାଇଛି।
ये ଗୁର୍ଜଙ୍କରେ ରହୁଛି ତ ଗୁର୍ଜଙ୍କ।
ଦେଖା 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 ଦେଖା, ତୋର କାମ ଦେଖା।
କଲେ ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର।
ବଜାଇବେନି ସାରେ, ଶହେ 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 ଲଗେଇଲେ ସିନା କାମ ବଢିବ।
କାହିଁକି? ଓହୋ, ମାନେ ପଇସାଟା ଲାଗିଲେ ତାର ଟିକେ ହାତ ଗଡ଼ିବ।
ଓହୋ।
ଏଇଠି ସାରା ଆଇଲେଣି।
ହଉ, କଲେ ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ କଳ୍ପବଟବାସୀ କହିଲେ କଳି କଳୁଷ।
ଲଗା ଶହେ।
ବହୁଳ ଜଗତ
ପଡ଼ିବ ଦୁଃଖ।
64 ଯୋଗିନୀ ସାଙ୍ଗତ କହିଲେ ବିରଜା ଦେଲେ। ଦିନ ଦାଗଡ଼ି ଦେଖି ଦା ଦିନା ଦିନ ଦାଗଡ଼ି ଦେଖି ତା ଦିନ ଦାଗଡ଼ି ଦେଖି ଦା ଦିନା ଦିନ ଦାଗଡ଼ି ଦେଖି ତା। ଜୟ। ନାଚ ଭଲ ହଉନି କି?
ଏକ ନମ୍ବର ନାଚ ବୋଲି ପଇସା ଆସିଲା।
ଆଇରେ।
ହଁ, ଆଉ ଗୋଟେ ପଦ ଗାଇକି ବସ।
କହିଲେ କୃଷି ହେବ ଗୋରୁ ଚରାଲ ବହୁଳ ଚାଷୀ ମୁଣ୍ଡ। କହିଲେ ଧାନ ଚାଉଳ ଯେ ବସେନା, କହିଲେ ଅନାହାରେ ମର।
ଶୁଣୁଥିଲେ ପଣ୍ଡିତ ମଣ୍ଡନ।
ଜଗନ୍ନାଥ ଜୟ।
ଯାହା ଜାନେ ମନ ହେବ ଆଲୋଚନ।
ଜଗନ୍ନାଥ ଜୟ।
ଇଏ ମନ କର୍ଣ୍ଣ ଦେଇ ପଣ୍ଡିତେ ଶୁଣୁଥିଲେ ପାଲା।
ଜଗନ୍ନାଥ ଜୟ।
ଯାହା ଜାନେ ଶାସ୍ତ୍ର ହୋଇବ ମାମଲା।
ଜଗନ୍ନାଥ।
ରହ, ମା ମାନେ, ଗୋଟେ ଯୋଗ୍ୟବାନ ପୁଅ ବାପା ମାଙ୍କର ଦାରିଦ୍ର୍ୟ ଦୁଃଖକୁ କାଟିଦିଏ। ସେଇଥିପାଇଁ ଗୋଟେ ଯୋଗ୍ୟବାନ ପୁଅ ଝିଅ ସମସ୍ତଙ୍କୁ ଦରକାର ମା।
ଆଜ୍ଞା।
ନୀତି ଶ୍ଲୋକ ଚାଣକ୍ୟ କହିଲେ, ବୋଲେ ସୁଖାନ୍ତେ ରୋଦନ୍ତେ ଗାବ, ଦୁଃଖାନ୍ତେ ପୁତ୍ର ପଣ୍ଡିତ, ଲଜ୍ଜାନ୍ତେ କୁଳ ନାରୀ, କୁଳାନ୍ତେ ବ୍ରାହ୍ମଣ ରିପୁ। ମା ମାନେ ଶୁଣ, ଆପଣ ମାନଙ୍କର କେଡ଼େ ସୁନ୍ଦର ହିତବାଣୀ।
ହଁ।
ଘରକୁ ବିପଦ ସଙ୍କଟ ମା ମାନେ ଆସୁଛି, ଆମେ କେହି ଜାଣିପାରିବାନି।
ନାଇଁ।
କିନ୍ତୁ ମା ଜଣେ ଜାଣିଦବ।
ହଁ।
ସେ ହଉଛି ଗାଈ।
ଗାଈ।
ଯଦି ଘରେ ଗାଈ ବାନ୍ଧିଛ, ବିପଦ ଆସିଲେ ଗାଈ କାନ୍ଦିବ।
ଆଜ୍ଞା।
ଆଖିରୁ ଲୋତକ ନିଃସୃତ କରି ସବୁତକ ବିପଦ କାନ୍ଧକୁ ନେଇଯିବ।
ହଁ।
ସେଇଥିପାଇଁ ମା ମାନେ, ଘରକୁ ବିପଦରୁ ରକ୍ଷା କରେ ଗାଈ।
ଆମେ ଆଉ ଗାଈ ରଖୁନୁ।
ଆଉ?
ଆମେ ଏବେ କୁକୁର ରଖୁଛୁ।
ହଁ।
ପରଦିନ ଘରକୁ ଗଲା ବେଳକୁ ମୋ ପାଇଁ ଟିକେ ଡାଲି ଆଉ ଆଳୁ ସିଝା ଥୁଆ ହେଇଛି।
ହଁ। ହଁ।
ଆମ କୁକୁର ଖାଉଛି ଚିକନ।
ଭଗବାନ ସେବା କଲେ ଗାଈର, ଆମେ ସେବା କଲେ କୁକୁରର।
କୁକୁରର।
କେମିତି ଧର୍ମ ବଢିବ ଆଜ୍ଞା?
ଆଜ୍ଞା।
ଗୋଟିଏ ପଦ ଖାଲି ସନ୍ଦେଶ ଦେବାକୁ ଚାହୁଁଛି। ଯେଉଁଠି ଗାଈ ଥାଏ, ଗଛ ଥାଏ, ନଈ ଥାଏ, ମାଟି ଥାଏ, ସେଇଠି ଭଗବାନ ଥାନ୍ତି ଆଜ୍ଞା।
ଆଜ୍ଞା ଆଜ୍ଞା।
କିନ୍ତୁ ଆମେ ଗଛକୁ ନଷ୍ଟ କଲେ, ମାଟି ଉର୍ବରତାକୁ ନାଶ କରି ତାକୁ ପଣ୍ଡିତ ମଣ୍ଡଳୀ ବିଭିନ୍ନ ପ୍ରକାର ରାସାୟନିକ ଦ୍ରବ୍ୟ ପକାଇ ତାର ଦୁରୁପଯୋଗ କଲେ, ମାଟିର ଅବକ୍ଷୟ କଲେ, ଗଛକୁ ନଷ୍ଟ କଲେ, ନଦୀ ସୁରକ୍ଷା ନେଲେନି ଏବଂ ଗାଈକି ପଣ୍ଡିତେ ସେବା କରିବା ପାଇଁ ଘୃଣ୍ୟ ଚକ୍ଷୁରେ ନଜର ନେଲେନି।
କଲେ। କଲେ।
ତାହେଲେ ଧର୍ମ ତ ଆମେ ଆଜ୍ଞା ନାଶ କଲେ, ଧର୍ମ ତ ଆମେ ଆଜ୍ଞା ନିଜେ ନଷ୍ଟ କଲେ, ଧର୍ମ ଆମକୁ କେମିତି ରଖିବ କହ?
କହ।
ଆଜି କାହିଁକି ଭୂକମ୍ପ, ବାତ୍ୟା, ପ୍ରକୋପ କାହିଁକି ପଣ୍ଡିତେ? ପଞ୍ଚଭୂତର ଉଦ୍ଧତ ତାଣ୍ଡବ, ପ୍ରାକୃତିକ ବିପର୍ଯ୍ୟସ୍ତ କାହିଁକି? ନିଜେ ଆମେ ଉଦ୍ଧତ କର୍ମ କରି ପଞ୍ଚଭୂତକୁ ଅଶାନ୍ତି ଆମେ କଲେ। ଧର୍ମ କଣ ଗାଈ ଗୋରୁ ଛେଳି ମେଣ୍ଢା ଆଜ୍ଞା ନାଶ କରନ୍ତି କି? ଧର୍ମ ମଣିଷ ନାଶ କରେ। ତାହେଲେ ଯଦି ପ୍ରକୃତିର ଆଜ୍ଞା ନିୟମକୁ ଆମେ ମର୍ଯ୍ୟାଦା କଲେ, ପ୍ରକୃତି ଆମକୁ ରଖିବ ମା? ଆମେ ତ ବାସ୍ତବ ଏହାର କଣ୍ଡିସନକୁ ଅସଜଡ଼ା କଲେ, ଆଉ ପଣ୍ଡିତେ ପଞ୍ଚଭୂତ ଜଳପବନ ମାଟି ଆକାଶ କେମିତି ଶୃଙ୍ଖଳିତ ହବ? ହେଲା ଧର୍ମ ରକ୍ଷତି ରକ୍ଷିତମ। ଧର୍ମକୁ ଯେ ରଖିବ, ଧର୍ମ ତାକୁ ରଖିବ। ଧର୍ମକୁ ଯେ ବର୍ଜନ କରିବ, ଧର୍ମ ତାକୁ ବର୍ଜନ କରିବ।
କରିବ।
ଆଜ୍ଞା।
କାହିଁକି ନା ଆମ ସମସ୍ତଙ୍କୁ ଯେ ଧରିଛି, ସେଇ ହଉଛି ଧର୍ମ।
ଧର୍ମ।
ହେ ମୋର ପଣ୍ଡିତ ମଣ୍ଡଳୀ, ସେଇ ପରମ ବ୍ରହ୍ମ ପରମ ଧାମ ପବିତ୍ର ପରମ ଭବାନଂ ପୁରୁଷଂ ଶାଶ୍ୱତ ଦିବ୍ୟଂ ମହାଦେବ ଅଜବିଭୁ ଦେଇଥିବା ସେ ଦାତାଙ୍କର ନାରାୟଣ ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ, ପରିବାର କୁଶଳ ହଉ, ଲକ୍ଷ୍ମୀ ନାରାୟଣ ସହାୟ ହୁଅନ୍ତୁ, ମାର ପଣତକାନି ତାଙ୍କ ପରିବାରକୁ ଢାଙ୍କିକି ରଖୁ। ସର୍ବେ ବୋଲ ଆନନ୍ଦ ଭଗବାନ।
ହରି ବୋଲ।